କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଜାଗେଜପଦରଠାରେ ଶ୍ରୀ ଶ୍ରୀ ସପ୍ତସଖା ଠାକୁରାଣୀଙ୍କ ଯାତ୍ରା ବୈଶାଖ ମାସ ଶୁକ୍ଳପକ୍ଷ 1 ତାରିଖ ଠାରୁ ଆରମ୍ଭ ହୋଇ 9 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଅଛି। ଶ୍ରୀ ଶ୍ରୀ ସପ୍ତସଖା ଠାକୁରାଣୀଙ୍କ ଯାତ୍ରା ଜାଗେଜପଦର ଜନସାଧାରଣ ଓ ଶ୍ରୀ ଶ୍ରୀ ସପ୍ତସଖା ଠାକୁରାଣୀଙ୍କ ପୂଜା କମିଟିର ମିଳିତ ସହଯୋଗରେ ଆୟୋଜନ ହୋଇଅଛି। ପ୍ରତି 3 ବର୍ଷ ଅନ୍ତରରେ ପୁଣି ଏହି ବର୍ଷ ମଧ୍ୟ ଶ୍ରୀ ଶ୍ରୀ ସପ୍ତସଖା ଠାକୁରାଣୀଙ୍କ ଯାତ୍ରା ବା ଚନ୍ଦନ ଯାତ୍ରା ନୀତି ନିୟମ ବିଧିମତେ ପୂଜାର୍ଚ୍ଚନା କାର୍ଯ୍ୟ ଚାଲୁ ରହିଛି। ବିଭିନ୍ନ ବାଦ୍ୟ ଯନ୍ତ୍ର, ହୁଳହୁଳି, ଘଣ୍ଟତାଳ, ଶଙ୍ଖ ଶବ୍ଦରେ ମା ଠାକୁରାଣୀଙ୍କ ଗ୍ରାମ ପରିକ୍ରମାରେ ବାହାରନ୍ତି। ଏହି ସମୟରେ ଗ୍ରାମ ମୁଖରିତ ହୋଇ ଉଠେ। ଶ୍ରୀ ଶ୍ରୀ ସପ୍ତସଖା ଠାକୁରାଣୀଙ୍କୁ ଭକ୍ତ, ଶ୍ରଦ୍ଧାଳୁ ଓ ଜନସାଧାରଣଙ୍କ ଦର୍ଶନ କରିବା ପାଇଁ ସୁଯୋଗ ମିଳିଥାଏ। ତାଙ୍କର ଆଶିଷରେ ସମସ୍ତେ ଗ୍ରାମର ସର୍ବମଙ୍ଗଳ ଓ ସୁଖମୟ ଜୀବନଯାପନ କରିବା ନେଇ ମାନସିକ କରି ମାଙ୍କ ଯାତ୍ରାରେ ସମସ୍ତ ଜନସାଧାରଣ ସାମିଲ ହୋଇ ମହାନନ୍ଦରେ ଭକ୍ତିପୂତ ଭାବରେ ଦର୍ଶନ କରିଥାନ୍ତି। ଏହି ଯାତ୍ରା ଅବସରରେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ଜିଲ୍ଲା ସଭାପତି ତଥା ସାଂସଦ ଥୁଆମୂଳ ରାମପୁର ବ୍ଲକ ପ୍ରତିନିଧି ଶ୍ରୀ ବିଷ୍ଣୁ ନାୟକ, ସମ୍ମାନିତ ଅତିଥି ଭାବରେ ଡୁମେରପଦର ମଣ୍ଡଳ ସଭାପତି ଧନୁର୍ଜୟ ନାୟକ, କଳାହାଣ୍ଡି ଜିଲ୍ଲା ଏସ୍ସି ମୋର୍ଚ୍ଚା ଉପସଭାପତି ଶ୍ରୀ ବିପିନ ବିହାରୀ ନାୟକ, ପୂର୍ବତନ ବିଜେପି ଜିଲ୍ଲା ପରିଷଦ ଶ୍ରୀ ବ୍ରଜ ଭୋଇ, ବିରିକୋଟ ପଞ୍ଚାୟତ ସଭାପତି ଶ୍ରୀ ପୁଷ୍ପ ନାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ ଏହି ଯାତ୍ରାରେ ଅଞ୍ଚଳର ଶତାଧିକ ଲୋକଙ୍କ ସମାଗମ ହୋଇଥିଲା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସବଡିଭିଜନରୁ ଅଙ୍ଗଦ ନାୟକଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।